ବାଢି ସାରିଲିଣି, ଆସୁନ ଖାଇବ। ଏ ପନିର ଥଣ୍ଡା ହେଲେ ଭଲ ଲାଗିବନି, ପନିର ଟିକେ ଗରମ ଗରମ ଖାଇଲେ ଭଲ ଲାଗିବ।
ହାତଟା ଧୋଇକି ଯାଉଛି।
ହଁ, ଆସ। ଆଜି ତ ଗୋଟିଏ ଆଇଟମ ହେଇଛି, ଆଉ ଗୋଟିଏ ଆଇଟମ ହେଇଛି। ମୋ ଦେହ ଖରାପ, ବହୁତ କଷ୍ଟରେ କରିଛି।
ଏଇ କି ନୂଆ ଷ୍ଟାଇଲ ଖାଇବା ଗୋଟେ ଆଜି! ଭାତ ସାଙ୍ଗରେ ପରଟା, ତା ସାଙ୍ଗରେ ପନିର, ଡାଲି ଫାଲି କଣ କିଛି ନାହିଁ ଆଜି?
ଆଉ କଣ ମୁଁ କୁହ, ପନିର ଗୁଡା ନଷ୍ଟ ହେଇଯାଉଥିଲା ଫ୍ରିଜରେ ରହିକି ମୁଁ ମେଞ୍ଚେ ପନିର କରିଛି। କେମିତି ଧନ୍ୟବାଦ ଦିଅ, ମୋ ଆଖିର ଅବସ୍ଥା ଦେଖିପାରୁଛ ଟି?
ତମ ଦେହ ତ ଭଲ ନାହିଁ ଆମେ ଜାଣିଛୁ। ଆଖି ଭଲ ନାହିଁ, ସେଇଥିରେ ରୋଷେଇଟା କରିଛ।
ଆଉ ନିଆଁ ପାଖରେ ଠିଆ ହେଇ କରିହବନି। ଖାଇଦିଅ ସୁନା ପିଲା ଭଳିଆ। ପନିରଟା କେତେ ବଢିଆ ଦେଖା ହଉଛି ଦେଖିଲ, ଟେଷ୍ଟ କେମିତି ଲାଗୁଛି ଦେଖ।
ରୁହ, ମୁଁ ଟିକେ ଖାଇକି ଦେଖେ ପନିର ସାଙ୍ଗରେ ପରଟା।
ଆଉ ଭାତ ଏଇଥିପାଇଁ ଦିଟା କଲି, ଦିପହରେ ଦିଟା ଭାତ ଖାଇବା ଦରକାର, ସେଥିପାଇଁ ଭାତ ଅଳ୍ପ ଦେଇ ପରଟା ଦେଇଛି। ଖାଅ, ଆଉ ଯାହା ଖାଉଛ ଖୁସିରେ ଖାଅ, ଭଲ।
ବଢିଆ ହେଇଛି।
ହଁ, ପନିର ଭଲ ଲାଗୁଛି ଟି? କଞ୍ଚା ପନିର କରିଛି।
ଭଲ ହେଇଛି। ଆଉ ଯେହେତୁ ତମର ଦେହ ଖରାପ ଅଛି, ମୁଁ ଖାଇଦେଲି। ଆଉ ଅନ୍ୟମାନେ ଅଡିଏନ୍ସ ମାନଙ୍କୁ ବି କହୁଛି, ଯଦି ଘରେ ସ୍ତ୍ରୀ ମାନଙ୍କର ଦେହ ଖରାପ ଥାଏ, ତାହେଲେ ସେ ଯାହା ରୋଷେଇ କରିବେ ଶାନ୍ତିରେ ଗଣ୍ଡେ ଖାଇ ବରଂ ଖୁସି ହବା କଥା, ସେତିକି କରିଛନ୍ତି ବୋଲି।
ବରଂ ଆମକୁ ଟିକେ ସାହାଯ୍ୟ କରିବା କଥା ସ୍ୱାମୀ ହିସାବରେ।
ନିଶ୍ଚୟ।
ନାଇଁ କି?
ହୁଁ।
ହଉ, ବହୁତ ବହୁତ ଧନ୍ୟବାଦ। ସମସ୍ତେ ଏମିତି ସବୁ ସ୍ତ୍ରୀ ମାନଙ୍କୁ ସାହାଯ୍ୟ କରନ୍ତୁ।